ଆଜି ଏକ ଅନନ୍ୟ ଏବଂ ଦୁର୍ଲଭ ଦିନ। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ହରି ଶୟନ ଏକାଦଶୀ ଦିନ ହରି ଶୟନ କରିଥିଲେ। ଆଜି ହରି ଉତ୍ଥାପନ ଏକାଦଶୀ, ହରି ଆଜି ଜାଗ୍ରତ ହେବେ। ଯେଉଁ ସମୁଦ୍ର ଗୃହ ରହିଛି, ଯେଉଁ ଭଣ୍ଡାର ଘର ନିକଟରେ ସମୁଦ୍ର ଘର ରହିଛି, ସେଠି ସୁନା ଫରୁଆରେ ସୁନା ଦେବତା ଅନନ୍ତ ବାସୁଦେବ, ଅନନ୍ତ ନାରାୟଣ, ଭୁବନେଶ୍ୱରୀ ଶୟନ ଯାଇଥିଲେ, ଆଜି ଜାଗ୍ରତ ହେବେ। ଆଜି ହରି ଉତ୍ଥାପନ ଏକାଦଶୀ। ଆଉ ହରି ଉତ୍ଥାପନ ଏକାଦଶୀରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ। ଆମ ସହିତ ଅଛନ୍ତି ଗଣେଶ ମହାସ୍ୱାର ଅଛନ୍ତି। ଆଜ୍ଞା, ହରି ସେ ସୁନା ଫରୁଆ, ସୁନା ଦିଅଁ, ଆଜି ସୁନା ଦିଅଁ ଜାଗ୍ରତ ହେବେ। କିଭଳି ଭାବେ ନୀତିକାନ୍ତି ଚାଲିବ ଏବଂ ସରିଗଲାଣି କି ସେଇ ଅପୂର୍ବ ବେଶ, ଲକ୍ଷ୍ମୀ ନାରାୟଣ ବେଶ?
ଦୁର୍ଲଭ ବେଶ, ଦୁର୍ଲଭ ବେଶରେ ମହାପ୍ରଭୁଙ୍କୁ ସମଗ୍ର ଭକ୍ତ ସମାଜକୁ ଯେଉଁ ଦର୍ଶନ ଦେଉଛନ୍ତି, ଏକ ଦିବ୍ୟ ଦର୍ଶନ। ପୁରା ସର୍ବ ଅଳଙ୍କାର ଯୁକ୍ତ ନବଘନ ରୁଚିର ଯୋଉ କୁହାଯାଇଛି, ଏଣ୍ଟାର ଶରୀର ମହାପ୍ରଭୁ ସୁନାର ଅଳଙ୍କୃତ ଅଛନ୍ତି। ଆହା, ଦେଖିଦେଲେ ମନୋରମ ହୋଇଯାଏ, ରୋମାଞ୍ଚିତ ଶରୀର ହୋଇଯାଏ, କଣ୍ଠ ଗଦଗଦ ଆସେ, ଆଖିରୁ ପ୍ରେମ ଅଶ୍ରୁ ଗୁଡ଼ିକ ବୋହି ଆସେ ଯେ ମହାପ୍ରଭୁ ଏ ଜୀବନ ମୋର ସାର୍ଥକ ହେଇଗଲା, ଧନ୍ୟ ହେଇଗଲା ଏ ରୂପକୁ, ଏ ଦର୍ଶନକୁ ଦେଖିକିରି। ମାନେ ନିସ୍ତରି ଗଲି, ନିସ୍ତରି ଗଲି ବୋଲି ମହାପ୍ରଭୁଙ୍କ ପାଖରେ ଏଇଆ ହିଁ ଯୋଡ଼ହସ୍ତ ମନକୁ ଉଠିଯାଏ।
ସମୁଦ୍ର ଘର।
ତେଣୁ ଆଉ ଗୋଟିଏ କଥା, ଯେଉଁ ଆପଣଙ୍କର ପ୍ରଶ୍ନ, ସିଏ ହେଉଛି ମହାପ୍ରଭୁ ଆଜି ଜାଗ୍ରତ ହେବେ। କେଉଁଠି ଜାଗ୍ରତ ହେବେ ନା ସେଇ ଯେଉଁ ସୁନାର ଫରୁଆ ଅଛି, ମହାପ୍ରଭୁ ତାଙ୍କୁ ଦ୍ୱୀପ ଧୂପ ସରିଗଲା ପରେ ସନ୍ଧ୍ୟା ଧୂପରେ ଯେମିତି ଏକାଦଶୀ ପରିକ୍ରମା ହେଇଥାଏ ସବୁ ପ୍ରତ୍ୟେକ ଏକାଦଶୀରେ, ଆଜି ମହାପ୍ରଭୁ ଜାଗ୍ରତ କରିବେ। ସେଇ ସେବକମାନେ, ସିଙ୍ଗାରୀ ସେବକ ଆଉ ତାଙ୍କର ରହିଲେ ପୂଜା ପଣ୍ଡା, ସେ ସାମନ୍ତ ସେବକଙ୍କ ଦ୍ୱାରା ଏ ନୀତିକାନ୍ତି, ଭଣ୍ଡାର ମେକାପଙ୍କ ଦ୍ୱାରା ଏସବୁ ସେବକ ରହିକିରି ତାଙ୍କର ନୀତିକାନ୍ତି କରାଯିବ ମହାପ୍ରଭୁଙ୍କର। ଇଏ ହେଉଛନ୍ତି ତାଙ୍କୁ ସେଇ ଯେଉଁ ସୁନା ଫରୁଆରେ ମହାପ୍ରଭୁ ଅଛନ୍ତି, ସେ ବି ମଧ୍ୟ ଦୁର୍ଲଭ। ଗୁପ୍ତ ହିଁ ଗୁପ୍ତ ଏ ମହାପ୍ରଭୁଙ୍କର, ଦେବେ ନ ଜାଣନ୍ତି ମଣିଷ କୃତ ପିଲା ଶାସ୍ତ୍ର ସିଦ୍ଧାନ୍ତ କରିଛନ୍ତି। କେବଳ ଗୁପ୍ତ ସେବାରେ ମହାପ୍ରଭୁଙ୍କୁ ରଖାଯାଏ, ଗୁପ୍ତ ଭାବନାରେ ହିଁ ମନକୁ ରଖାଯାଏ। ଏଇ ହେଉଛି
ଗୋଟେ ଅନନ୍ୟ କଥା। ଆପଣ ତ ଭିତରେ ରହିଥିଲେ, ସାତ ପାହାଞ୍ଚ ଯେହେତୁ ସିଂହଦ୍ୱାର ଦେଇ ଗୋଟିଏ ପଥରେ ପ୍ରବେଶ କରୁଛନ୍ତି, ସାତ ପାହାଞ୍ଚ ସମ୍ମୁଖରେ ବ୍ୟାରିକେଡର ଅବସ୍ଥା କ'ଣ? କାରଣ ଆମେ ଦେଖୁଛୁ ଠେଲା ପେଲା ସେ ସ୍ଥାନରେ ପ୍ରବଳ ଜୋରେ।
ଏଇଟା ଆଜିର ନୁହେଁ, ଦୀର୍ଘ ଦିନର ସମସ୍ୟା। ଆମେ ବାରମ୍ବାର ଏଇଟାକୁ କହି ଆସିଛୁ ଯେ ସବୁ ଲୋକଙ୍କୁ ଆଟ୍ ଏ ଟାଇମ୍ ଛଡ଼ା ନଯାଉ, ବାହାରେ କିଛି ଲୋକଙ୍କୁ ରଖାଯାଏ, ଲୋକଙ୍କୁ ରଖିକି ମଧ୍ୟ ଛଡ଼ାଯାଉଛି। ଯେଉଁ ପ୍ରକାର ସେଠି 2000 2500 ଲୋକ ସେଠି ରହିଯାଉଛନ୍ତି, ସେଇ ଯେଉଁ ବ୍ୟାରିଗେଟ୍ ଅଛି ସେଠି ମଧ୍ୟ ଗୋଟେ ମାନେ ପାଟ ଅଗଣାଠୁ ଆପଣଙ୍କର ସାତ ପାହାଚ ପର୍ଯ୍ୟନ୍ତ ଭାରି ଅବ୍ୟବସ୍ଥା ସେଠି। ପୋଲିସ ପ୍ରଶାସନକୁ ଆମର ବିନମ୍ର ପ୍ରାର୍ଥନା, ମନ୍ଦିର ପ୍ରଶାସନକୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରାର୍ଥନା, ସେଥିପ୍ରତି ନିହାତି ନିହାତି ଅବଗତ ରହିବା ଦରକାର, ଆଗକୁ କିଛି କ୍ଷୟକ୍ଷତି ନ ହେଉ, ଏଇଆ ହିଁ ଆମର ରହିବ। ଦେଖନ୍ତୁ ଯେଉଁ ଭଳିଆ ଲୋକଙ୍କର ସମାଗମ ହେଉଛି, ତା ଭିତରେ ମଧ୍ୟ ଯେଉଁ ପ୍ରକାର ଭିଡ଼, ତାକୁ
ଆଜି ଗୋଟିଏ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଅଗଣିତ ଭକ୍ତ, ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ଆଉ ସେକେଣ୍ଡ ଦ୍ୱାର ନାହିଁ ଏବଂ ତାକୁ କଣ୍ଟ୍ରୋଲ କରାଯିବା ଦରକାର, କାରଣ ଏଠୁ ଯେଉଁ ଯାଉଛନ୍ତି 22 ପାହାଚ ହୋଇ 7 ପାହାଚ ନିକଟରେ ପ୍ରବଳ ଭିଡ଼।
ନାଇଁ, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସେ ମୁଁ କହି ରଖେ ଯେ ବାରମ୍ବାର ଆମର ଯେଉଁ ଛତିଶା ନିଯୋଗ ମିଟିଂ ହେଇଥିଲା, ସେ ମିଟିଂରେ ମଧ୍ୟ ସମୟକୁ ନିର୍ଦ୍ଧାରିତ କରିବା ପାଇଁ ହେଇଥିଲା। ପୋଲିସ ପ୍ରଶାସନ ମଧ୍ୟ ଥିଲେ, ଆଉ ମନ୍ଦିର ପ୍ରଶାସନ ମଧ୍ୟ ଥିଲେ, ଚିଫ୍ ମଧ୍ୟ ଥିଲେ, ତାଙ୍କ ସହିତ ପୂର୍ବାନୁଭୂତ ଆଲୋଚନା ମଧ୍ୟ ହେଇଥିଲା। ବର୍ତ୍ତମାନ ଯେଉଁ ଭିଡ଼ ହେଉଛି, ମହାପ୍ରଭୁଙ୍କୁ ଆମେ ରଖିବା, ଆମେ କହି ରଖୁ ଯେ ପୋଲିସ ବ୍ୟବସ୍ଥା ଆହୁରି ଅଧିକା କରାଯାଉ, ବରକନ୍ଦା ମନ୍ଦିରର ପ୍ରଶାସନ, ବରକନ୍ଦା ପୋଷ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅଧିକା ରଖାଯାଉ। କିନ୍ତୁ ସେଠି ସେବାୟତ ଲୋକ ମଧ୍ୟ କିଛି ପ୍ରତିହାରୀ ନିଯୋଗର ସେବକ ଅଛନ୍ତି, ତାକୁ ମଧ୍ୟ ସେ ନିୟନ୍ତ୍ରଣ କରୁଛନ୍ତି।
ଇଏ ହେଉଛି ସେ ଦୃଶ୍ୟ ଯେତେବେଳେ ଦଫା ଦଫା କରି ଭକ୍ତମାନଙ୍କୁ ଛଡ଼ାଯାଉଛି ଆଜି ପବିତ୍ର ଦିନରେ। ଯେହେତୁ ଆଜି ଲକ୍ଷାଧିକ ସଂଖ୍ୟାରେ ପାଖାପାଖି ରାତି 4ଟାରୁ ଏ ଭିଡ଼ ଲାଗିଛି, ଏ ଭିଡ଼ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଏଇଭଳି ଭାବେ ଭିଡ଼ ରହିବ। ତେଣୁ ପୋଲିସ ପ୍ରଶାସନକୁ ନିବେଦନ, ଯେଉଁ ଦଫା ଦଫା କରି ଛାଡ଼ୁଛନ୍ତି ତାହା 22 ପାହାଚ। ଇଏ ହେଉଛି ଆମେ ଠିକ୍ ସିଂହଦ୍ୱାର ସମ୍ମୁଖରେ ଅଛୁ, ଦୁର୍ଗା ମାଧବ। ଏଠି ଯେଉଁ ଭିଡ଼ଟା ଦେଖାବାକୁ ମିଳୁଛି ସେଟା 22 ପାହାଚରେ ଯଦି ବା କଣ୍ଟ୍ରୋଲ ହେଇଯାଉଛି, ଯେହେତୁ ସେଇଟା ପ୍ରଶସ୍ତ ସ୍ଥାନ ରହିଛି, କିନ୍ତୁ 22 ପାହାଚ ପରେ ଯେଉଁ ଦ୍ୱିତୀୟ ଗୁମୁଟ ରହିଛି, ସେ ଦ୍ୱିତୀୟ ଗୁମୁଟ ପ୍ରଚଣ୍ଡ ଭିଡ଼ ରହୁଛି। ଏବଂ ତାପରେ 7 ପାହାଚ, 7 ପାହାଚର ଯେଉଁ ଏଣ୍ଟ୍ରି ପଥ ରହିଛି, ଯେଉଁଠି ବ୍ୟାରିକେଡ଼ ରହିଛି, ସେଠି ଏତେ ମାତ୍ରାରେ ଭିଡ଼ ରହୁଛି, ସେଠି ଠେଲା ପେଲାର ସ୍ଥିତି। ଯଦି ବା ବାହାରୁ ଭକ୍ତମାନେ ଆରାମସେ ଯାଉଛନ୍ତି, ଲମ୍ବା ଧାଡ଼ିରେ ଯାଉଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଯେଉଁ 7 ପାହାଚ ଏବଂ ଠିକ୍ ଜୟ ବିଜୟ ଦ୍ୱାର ସମ୍ମୁଖ ବାହାର କାଠ ନିକଟରେ ଏତେ ଜୋର ଠେଲାପେଲା ହେଉଛି।